ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ଏହି ତଥ୍ୟ ମୁଁ କହୁନି, ବହୁତ ସାରା ହିତାଧିକାରୀଙ୍କ ସହିତ ଏହିପରି ଘଟଣା ଘଟିଛି ଯେ ଲିଷ୍ଟ ଆସୁଛି କିନ୍ତୁ ଟଙ୍କା ମିଳୁନି। ଏମିତି ଥରେ ନୁହେଁ କି ଦୁଇଥର ନୁହେଁ, 10 ବର୍ଷ ହେଇଗଲାଣି ହିତାଧିକାରୀମାନଙ୍କ ସହିତ ହେଉଛି। ନା ସରକାର କୌଣସି ଷ୍ଟେପ୍ ନେଉଛନ୍ତି, ନା ପଞ୍ଚାୟତ ପ୍ରଶାସନ କିଛି ଷ୍ଟେପ୍ ନେଉଛନ୍ତି, ନା ବ୍ଲକ ପ୍ରଶାସନ କିଛି ଷ୍ଟେପ୍ ନେଉଛି, ନା ଜିଲ୍ଲା ପ୍ରଶାସନ କିଛି ଷ୍ଟେପ୍ ନେଉଛି। ତ ଯାହାଫଳରେ ଗରିବ ଲୋକଟି ଘର ପାଇବାରୁ ବଞ୍ଚିତ ହେଉଛି ଫାଇନାଲି। ତ ଏଇଭଳି 10 ବର୍ଷ ବିତିଗଲାଣି ହିତାଧିକାରୀମାନଙ୍କ ସହିତ। ବର୍ତ୍ତମାନ ଆବାସ ସର୍ଭେର ଲିଷ୍ଟଟି ପଞ୍ଚାୟତରେ ମରାଯାଇଛି ଆଉ ବିଭିନ୍ନ ପଞ୍ଚାୟତରେ ପଲ୍ଲୀ ସଭା ହେଉଛି। ସେଠି ହିତାଧିକାରୀମାନେ କହିଛନ୍ତି, ଏଇଭଳି 10ରୁ 12 ବର୍ଷ ହେବ ଆମ ନାଁରେ ଘର ଆସୁଛି, ଲିଷ୍ଟରେ ମଧ୍ୟ ନାଁ ଆସୁଛି, କିନ୍ତୁ ଯେତେବେଳେ ୱାର୍କ ଅର୍ଡ଼ର ମିଳିବା କଥା ବା ଘର ମିଳିବା କଥା, ଟଙ୍କା ମିଳିବା କଥା, ସେ ଟାଇମ୍ରେ ଆମକୁ ଏଇ ଟଙ୍କାଟି ମିଳୁନାହିଁ। ଏହା ପଛର କାରଣ କ'ଣ, କ'ଣ ପାଇଁ ମିଳୁନି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି, ଯେଉଁଟା ଅସଲି ସତ୍ୟତା ଆପଣମାନେ ଜାଣିପାରିବେ। ଆଉ ଯଦି ଆପଣମାନେ ସଜାଗ ରହିବେ, ତାହେଲେ ଆପଣଙ୍କର ଲିଷ୍ଟ ଆସିଛି ମାନେ ଆପଣଙ୍କୁ 100% ଘର ମିଳିବ। କେହି ବି ଆପଣଙ୍କ ନାଁକୁ କାଟି ପାରିବେନି, ଯଦି ଆପଣମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ। ଠିକ୍ ଅଛି। ତ ଦେଖନ୍ତୁ, ଲିଷ୍ଟରେ ନାମ ପ୍ରକାଶ ପାଇଲା ପରେ ଆପଣମାନଙ୍କର ପ୍ରଥମ କାମ ରହୁଛି, ଆପଣମାନେ ତାର ଲିଷ୍ଟର ଭିଡ଼ିଓ କରିକି ରଖନ୍ତୁ, ନହେଲେ ଫଟୋ ମାରିକି ଫଟୋ କରିକି ରଖ, ଫଟୋ ମଧ୍ୟ ଉଠେଇକି ରଖନ୍ତୁ ମୋବାଇଲରେ। ପ୍ରଥମ ଜିନିଷ ହେଉଛି। ସେକେଣ୍ଡ ଜିନିଷ ରହୁଛି, ଯଦି ଆପଣଙ୍କର ନାଁ କଟି ଯାଉଛି, ଆପଣଙ୍କର କିନ୍ତୁ ଚାଳ ଘର, ଆପଣମାନେ ଯୋଗ୍ୟ, ତାହେଲେ ଆପଣମାନେ ସେଇ ପ୍ରମାଣକୁ ନେଇକି ଦେଖାଇ ପାରିବେ। କେଉଁଠି ନା ବିଡ଼ିଓଙ୍କ ସହିତ କମ୍ପ୍ଲେନ୍ କରିପାରିବେ, ଯେ ବିଡ଼ିଓଙ୍କ ସାକ୍ଷାତ କରି କମ୍ପ୍ଲେନ୍ କରିପାରିବେ ଯେ ମୁଁ ତ ଚାଳ ଘର ଅଛି, ଗରିବ ଶ୍ରେଣୀର ଲୋକ, ମୋର ଦେଖନ୍ତୁ ଲିଷ୍ଟରେ ନାଁ ଥିଲା କିନ୍ତୁ ବର୍ତ୍ତମାନ କାଟି ଦିଆଯାଇଛି। ସିଏ ଯଦି ଆକ୍ସନ୍ ନେଇଗଲେ ଆପଣଙ୍କୁ ୱାର୍କ ଅର୍ଡ଼ର 100% ମିଳିବ। ଯଦି ସିଏ ମଧ୍ୟ ଆକ୍ସନ୍ ନ ନେଲେ, ତାହେଲେ ଜିଲ୍ଲାପାଳଙ୍କ ସହିତ ଆପଣମାନେ ସାକ୍ଷାତ କରନ୍ତୁ। ଯଦି ସେଠି ବି ସାକ୍ଷାତ ନେଉଛି, ତାହେଲେ ଜନ ଅଭିଯୋଗ ଶୁଣାଣିରେ ଆପଣମାନେ ଭାଗ ନିଅନ୍ତୁ। ନିହାତି ଭାବେ ସେଠି 100% ଗ୍ୟାରେଣ୍ଟି, ମୁଖ୍ୟମନ୍ତ୍ରୀ କହିବେ ମାନେ ଆପଣଙ୍କୁ work order on the spot ଦିଆଯିବ। କିଛି ଟେନସନ୍ ନେବାର ଆବଶ୍ୟକ ନାହିଁ। ଏଇଭଳି ବହୁତ ସାରା ହେଉଛି, ଠିକ୍ ଅଛି। ଆଉ ବହୁତ ସାରା ଲୋକଙ୍କର ଏମିତି ହେଉଥିଲା, 10 ବର୍ଷ ହେବ, 5 ବର୍ଷ ହେବ, ଲିଷ୍ଟ ଆସିଛି, ୱାର୍କ ଅର୍ଡ଼ର ନାହିଁ, ଲିଷ୍ଟ ଆସିଛି, ୱାର୍କ ଅର୍ଡ଼ର ନାହିଁ, ମିଳିଲା ବେଳକୁ ଟଙ୍କା ମିଳୁନି। ତ ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି ନା ଗୋଟେ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣିରେ ଭାଗ ନେଇକି ଯାଇକି ଆପ୍ଲିକେସନଟେ, ଦରଖାସ୍ତରେ ଲେଖିକି ଦେଇଛନ୍ତି, ଏଇଭଳି ପରିସ୍ଥିତିରେ କାଟି ଦିଆଯାଉ, ଯାହାଫଳରେ ସେମାନଙ୍କ ଲିଷ୍ଟରେ ଏବେ ନାଁ ଆସିଛି, ଏବେ ଆଉ କଟିବନି, ପୁରା ଲିଷ୍ଟର ନାଁ ରହିବ। ତେଣୁ ଆପଣମାନେ ବି ଏଇସବୁ ଷ୍ଟେପ୍ ଫଲୋ କରନ୍ତୁ। ୟା ଛଡ଼ା କୌଣସି ବିକଳ୍ପ ନାହିଁ। ଆପଣମାନେ ଭାବିବେ କାହାକୁ ମୁଁ ପଇସା ଦେଇଦେବି, ମୋ ଲିଷ୍ଟରୁ ନାଁ କାଟିବନି, କିଛି ଗ୍ୟାରେଣ୍ଟି ନାହିଁ ଭାଇ। ପଇସା ଦେବେ ତଥାପି ନା ମାନେ ପଇସା ମିଳିବନି, ଠିକ୍ ଅଛି। ତେଣୁ କାହା ଉପରେ ଭରସା କରନ୍ତୁନି, ବିଶେଷ କରି ଦଲାଲ ଉପରେ। ସବୁ ଆଜିକାଲି 90% ଲୋକ ଦଲାଲ। ସରକାରୀ ଯେଉଁ କର୍ମଚାରୀ, ସିଏ ତ ଦଲାଲ, ସେ ତ ଲାଞ୍ଚ ନେଉ ଜେଲ୍ ଫେଲ୍ ଯାଉଛନ୍ତି, ତଥାପି ସୁଧୁରିବାର ନାହାନ୍ତି, ଠିକ୍ ଅଛି। ତେଣୁ ସାଧାରଣ ଲୋକ, ସେ ତ ଲାଞ୍ଚ କମ୍ ତାର ବି, ସିଏ ବି ଲାଞ୍ଚ ମାଗୁଛନ୍ତି। ତେଣୁ ସତର୍କ ରୁହନ୍ତୁ। ଏହା ପଛର କାରଣ କ'ଣ? ତ ଯଦି ଆପଣମାନେ ସତ୍ୟତା ଜାଣିବା ପାଇଁ ଚାହୁଁଛନ୍ତି ଯେ ଆମର ତ ଲିଷ୍ଟ ଆସିଛି କିନ୍ତୁ ୱାର୍କ ଅର୍ଡ଼ର ମିଳିଲା ବେଳକୁ କ'ଣ ପାଇଁ ମିଳୁନି, ଆମେ ତ ଯୋଗ୍ୟ, ହଁ ଅଯୋଗ୍ୟ ଅଛୁ, ହଁ ଘର ଅଛି ବା ଚାକିରି ଅଛି ବା ଅଲଗା କିଛି ଅଛି, ହଁ ସରକାର ଦେଖିଲେ ହଁ କାଟିଦେଲେ, that is ଠିକ୍ ଅଛି, କଟିଗଲା, କିଛି ଏତେ ବାଧିବନି। କିନ୍ତୁ 10ରୁ 12 ବର୍ଷ ହେବ ଲୋକମାନେ ଘର ପାଇଁ ଆବେଦନ ବାର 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 କରିକି ଏବେ ବି ଅପେକ୍ଷାରେ ଆଶା ନେଇକି ବସିଛନ୍ତି ଯେ ଘର ଖଣ୍ଡେ ମିଳିଲେ ସେମାନେ ଘର କରିବେ, କିନ୍ତୁ ସେମାନଙ୍କ ନାଁକୁ କାଟି ଦିଆଯାଉଛି ପରବର୍ତ୍ତୀ ସମୟରେ। ଏହାର ମୁଖ୍ୟ କାରଣ, ମୁଖ୍ୟ ଯେଉଁ ହାତ ରହୁଛି ପଞ୍ଚାୟତ ଅଫିସରେ ରହୁଛି। ଆପଣ ମାନନ୍ତୁ ନ ମାନନ୍ତୁ, ପଞ୍ଚାୟତ ଅଫିସରେ ଏଥିରେ ସରପଞ୍ଚ ଇନକ୍ଲୁଡ଼ିଂ ଥିବ, ନହେଲେ ଆପଣ ୱାର୍ଡ଼ ମେମ୍ବର ଥିବ ଇନକ୍ଲୁଡ଼ିଂ, ନହେଲେ ଦଲାଲ। ଏ ତିନି ଜଣଙ୍କ ଭିତରୁ ପଞ୍ଚାୟତ ଅଫିସରେ ଛେଡ଼ଛାଡ଼ ହେଉଛି, ନହେଲେ ଆଉ କେଉଁଠି ଛେଡ଼ଛାଡ଼ ବିଶେଷ ହେଉନି। ତିନି ଜଣ ଭିତରୁ କେହି ତ ନିଶ୍ଚିତ ଏଠି ଲାଞ୍ଚ ଖାଇକି ଏପଟ ସେପଟ କରୁଛନ୍ତି। କାଗଜରୁ ପଇସା ନେଇଗଲେ, ତା ନାଁ କାଟିଦେଲେ, ତା ନାଁରେ ଯିଏ ଅଯୋଗ୍ୟ ତା ଘର ବସେଇଦେଲେ। ଏମିତି ହେଉଛି, ଯିଏ ଦୁଇ ତିନିଟା ଘର ପାଇସାରିଲାଣି ତାକୁ ପୁଣି ଆବାସ ଯୋଜନାରେ ଘର ମିଳୁଛି। ଏମିତି ଗାଁ ସବୁ ବିଭିନ୍ନ ଗାଁ ଦେଖିବେ, ଯେଉଁଠି ତା ଜେଜେ ବାବା, ଜେଜେମା, ସ୍ୱାମୀ, ସ୍ତ୍ରୀ ସମସ୍ତଙ୍କ ନାଁର ଘର ଉଠୁଛନ୍ତି ଭାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯଦି ଗୋଟେ ପରିବାର ଜଣକୁ ଆବାସ ଯୋଜନା ଘର ମିଳୁଛି, ସ୍ୱାମୀକି ମିଳିଲା ଘର ତ ଠିକ୍ ଅଛି, କିନ୍ତୁ ତାଙ୍କ ସ୍ୱାମୀ ମିଳିଥିବ, ସ୍ତ୍ରୀକି ମିଳିଥିବ, ଜେଜେ ବାପା, ଜେଜେମା ସମସ୍ତଙ୍କ ଘର ଏମିତି ହାତେଇଛନ୍ତି। ପଇସା ଲାଞ୍ଚ ଦେଇକି ଯେଉଁ ସରପଞ୍ଚ ଅଛନ୍ତି ତାଙ୍କ ହାତାହାତି ରଖିକି ହାତଉଛନ୍ତି, ଗରିବ ହିତାଧିକାରୀ ଏପଟର ନାମ ନେଉଛନ୍ତି। ତେଣୁ ଆପଣମାନେ ଷ୍ଟ୍ରଙ୍ଗଲି ନିଅନ୍ତୁ, କମ୍ପ୍ଲେନ୍ କରନ୍ତୁ, ଅଭିଯୋଗ କରନ୍ତୁ, ଫଟୋ ଉଠେଇକି ରଖନ୍ତୁ, ନହେଲେ ହଇରାଣ ହେବେ ଆଉ କିଛି ସମାଧାନ ନୁହଁ। କାରଣ ୟାର ମୁଖ୍ୟ କାରଣ ଦଲାଲ, ସରପଞ୍ଚ, ୱାର୍ଡ଼ ମେମ୍ବର। ଏ ତିନିଟା ଯଦି ଲୋକ ଆପଣଙ୍କ ଅଞ୍ଚଳରେ ଠିକ୍ ନାହାନ୍ତି, ସରପଞ୍ଚ ଆଉ ୱାର୍ଡ଼ ମେମ୍ବର ଯଦି ଠିକ୍ ଥିବ, ଠିକ୍ ଅଛି, ତାହେଲେ ଦଲାଲ ଯେତେ ହେଲେ ବି କିଛି ଅଧିକା ଫରକ ପକାଇ ପାରିବନି। କିନ୍ତୁ ଆପଣଙ୍କ ଅଞ୍ଚଳ ଯଦି ସରପଞ୍ଚ ଲାଞ୍ଚଖିଆ ହେଇଥିବ, ୱାର୍ଡ଼ ମେମ୍ବର ଲାଞ୍ଚଖିଆ ହେଇଥିବ, ତାହେଲେ 100% ଯେଉଁଠି ପଇସା ପାଇବ ସେଇଠି ଦେବ। ଆଉ ଯେଉଁ ଗରିବ ହିତାଧିକାରୀ ପଇସା ଦେଲେ ବି ତାଙ୍କୁ ମିଳିବନି। ଯିଏ ଭିଡ଼ି ପାରୁଥିବ, ସିଏ ଯିଏ ଗଣ୍ଡଗୋଳ କରିଦେବ, ଅଭିଯୋଗ କରିଦେବ, ଡର, ତାକୁ ହିଁ କେବଳ ଘର ମିଳିବ। ଏଭଳି ବହୁତ ସାରା ଅଞ୍ଚଳ ରହୁଛି। ତେଣୁ ଆପଣମାନେ ବାହାରନ୍ତୁ, ଅଭିଯୋଗ କରନ୍ତୁ ତାଙ୍କ ବିରୁଦ୍ଧରେ। କାରଣ ଆପଣ ତାକୁ ଭୋଟ ଦେଇଥିଲେ, ସିଏ ଯଦି ଆପଣଙ୍କୁ ଘର ଖଣ୍ଡିଏ ବି ଦେଇ ନ ପାରିଲା, ତାହେଲେ ସେ ସରପଞ୍ଚ ରହିବାର କିଛି ଅଧିକାର ନାହିଁ। ଠିକ୍ ଅଛି? ତେଣୁ ଆପଣମାନେ ଆକ୍ସନ୍ ନିଅନ୍ତୁ। ଯଦି ଆକ୍ସନ୍ ନ ନେବେ, ଏଇଭଳି 10 ବର୍ଷ, 12 ବର୍ଷ, 20 ବର୍ଷ ଏଇଭଳିଆ ବସିକି ଥିବେ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.